ଆମେ ଶ୍ରବଣ କରୁଥିଲୁ ବିଭିନ୍ନ ପ୍ରକାର ବୈଦିକ ସ୍ନାନ ବିଷୟରେ। ଏବେ ସ୍ନାନ ପରେ କ'ଣ କରିବା ଉଚିତ? ଭଗବାନ ଶିବଙ୍କ ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ, ନିଜର ଘରେ ଥିବା ପୂଜା ଘରେ ପ୍ରବେଶ କରିବା ପୂର୍ବରୁ ଶୁଦ୍ଧ ଧୌତ ବସ୍ତ୍ର ଧାରଣ କରିବା। ତନ୍ମଧ୍ୟରେ ପୀତାମ୍ବରର ବହୁତ ମହିମା ରହିଛି। ପୀତବର୍ଣ୍ଣର ବସ୍ତ୍ର ସମସ୍ତ ଦେବତାଙ୍କୁ ପ୍ରିୟ, ତେଣୁ ପୀତାମ୍ବର ଧାରଣ କରିବା ଉଚିତ। ପାଟ ବସ୍ତ୍ର, ଯେଉଁ ବସ୍ତ୍ର ସ୍ପର୍ଶ ଦୋଷରେ ମଳିନ ହୁଏ ନାହିଁ, ଯେଉଁ ପିଓର ସିଲ୍କର ବସ୍ତ୍ର, ସେ ବସ୍ତ୍ର ଗୁଡ଼ିକ ସ୍ପର୍ଶ ଦୋଷରେ ମଳିନ ହୁଅନ୍ତି ନାହିଁ, ଅଶୁଦ୍ଧ ହୁଅନ୍ତି ନାହିଁ। ଆଉ ଗୋଟିଏ ଯେଉଁ ପିଓର ଉଲ୍, ଉନ୍ ବସ୍ତ୍ର, ତାହା ମଧ୍ୟ ସ୍ପର୍ଶ ଦୋଷରେ ଦୂଷିତ ହୁଏ ନାହିଁ। ତେଣୁ ଏ ଦୁଇଟା ବସ୍ତ୍ର ଭିତରେ ଯାହା ଉପଲବ୍ଧ, ନଚେତ୍ ଆମର ସୂତା ବସ୍ତ୍ର ମଧ୍ୟ ଧୌତ ବସ୍ତ୍ର ପରିଧାନ କରିକି ଭଗବାନଙ୍କ ମନ୍ଦିରରେ ପ୍ରବେଶ କରିବା। ତନ୍ ପୂର୍ବରୁ ପୂଜା ପାତ୍ର ସଂଗ୍ରହ କରିବାର ବିଧି ରହିଛି। ଶିବପୁରାଣରେ ଶିବଙ୍କ ପୂଜା ପାଇଁ ବିଭିନ୍ନ ପାତ୍ରମାନଙ୍କର ବର୍ଣ୍ଣନା କରିଛନ୍ତି। ତନ୍ମଧ୍ୟରେ ସୁବର୍ଣ୍ଣମୟ ପାତ୍ର ସର୍ବୋତ୍ତମ। ସୁବର୍ଣ୍ଣମୟ ପାତ୍ର ନ ପ୍ରାପ୍ତ ହେଲେ ରୌପ୍ୟ ପାତ୍ର। ରୌପ୍ୟ ପାତ୍ରର ଗୋଟିଏ ବିଶେଷତା ରହିଛି, ଶୀତଳତାର ଗୁଣ। ଶୁକ୍ର ଗ୍ରହ ଏବଂ ଚନ୍ଦ୍ରମାକୁ ମଧ୍ୟ ବଳବାନ କରନ୍ତି ରୌପ୍ୟ ପାତ୍ରରେ ଆପଣ ଯଦି ଶିବଙ୍କୁ ଅର୍ଚ୍ଚନ କରୁଛନ୍ତି। ରୌପ୍ୟ ପାତ୍ରରେ ପୂଜା କଲେ ମନ ଶାନ୍ତି ପ୍ରାପ୍ତ ହୁଏ। ସୁବର୍ଣ୍ଣ ପାତ୍ରରେ ପୂଜା କଲେ ଲକ୍ଷ୍ମୀ ଏବଂ ବୃହସ୍ପତିଙ୍କର କୃପା ପ୍ରାପ୍ତ ହୁଏ। ଅସ୍ତୁ, ଉପଲବ୍ଧ ପାତ୍ର ମଧ୍ୟରେ ରୌପ୍ୟ ପାତ୍ର ବହୁତ ଶ୍ରେଷ୍ଠ। ସେଥିରେ ଶିବଙ୍କୁ ଆପଣ ଦୁଗ୍ଧ, ଘୃତ, ଦଧି, ମହୁ ସବୁ ଅର୍ପଣ କରିପାରିବେ। କେବଳ ପଇଡ଼ ପାଣି ରୌପ୍ୟ ପାତ୍ରରେ ଭଗବାନଙ୍କୁ ଅର୍ପଣ କରିବେ ନାହିଁ, କାରଣ ରୌପ୍ୟ ପାତ୍ରରେ ପଇଡ଼ ପାଣି ରଖିବା ଦ୍ୱାରା ସେ ଅପବିତ୍ର ବସ୍ତୁରେ ପରିଣତ ହୁଏ ବୋଲି ଶାସ୍ତ୍ରମାନଙ୍କରେ ବର୍ଣ୍ଣନା ରହିଛନ୍ତି। ହଁ, ଅଭିଚାର କ୍ରିୟାରେ, ତନ୍ତ୍ର କ୍ରିୟାରେ ତାର କୌଣସି କୌଣସି ସ୍ଥାନରେ ଗୁପ୍ତ ଭାବରେ ପ୍ରୟୋଗର ବିଧି ବତାଯାଇଛି ଦେବୀଙ୍କ ଅର୍ଚ୍ଚନରେ। କିନ୍ତୁ ରୌପ୍ୟ ପାତ୍ରରେ ଭଗବାନ ସଦାଶିବଙ୍କୁ ପଇଡ଼ ଦେବାଟା ଉଚିତ ନୁହେଁ। ଠିକ୍ ସେହିପରି କଂସା ପାତ୍ରରେ କୌଣସି ଖଟା ବସ୍ତୁ ଯଦି ଶିବଙ୍କୁ ଦିଆଗଲା, ଯଥା ଅଁଳାର ଜଳ, ଆମଳକ ଜଳ ଭଗବାନ ଶିବଙ୍କୁ ଅତି ପ୍ରିୟ। ଆମଳକ ପତ୍ର, ଆମଳକ ଜଳ ଶିବଙ୍କୁ ଅତି ପ୍ରିୟ, କିନ୍ତୁ ତାହା କଂସା ପାତ୍ରରେ ଦିଆଯାଏ ନାହିଁ। ଦଧିଙ୍କର ଅଭିଷେକ, ଦଧ୍ୟାଭିଷେକ ଶିବଙ୍କୁ ଅତି ପ୍ରିୟ, କିନ୍ତୁ ତାହା ମଧ୍ୟ କଂସା ପାତ୍ରରେ ଦିଆଯାଏ ନାହିଁ। ତେଣୁ କଂସା ପାତ୍ରରେ ଅନ୍ୟାନ୍ୟ ବସ୍ତୁ ଆପଣ ଭଗବାନ ଶିବଙ୍କ ଅର୍ଚ୍ଚନାରେ ବ୍ୟବହାର କରିପାରିବେ। ତାମ୍ର ପାତ୍ରରେ ଦୁଗ୍ଧ ଦିଆଯାଏ ନାହିଁ। ତାମ୍ର ପାତ୍ରରେ ଦୁଗ୍ଧ ଦେଲେ ଭଗବାନ ଶିବଙ୍କୁ ତାହା ମଦିରା ସମାନ ବିବେଚିତ ହୁଏ। ତେଣୁ କୌଣସି ଦେବତାଙ୍କୁ ଯଦି ଆପଣ ଦୁଗ୍ଧ ଅର୍ଚ୍ଚନ କରୁଛନ୍ତି, ତାମ୍ର ପାତ୍ରର ନିଷେଧ ଅଛି। ଏହାପରେ ଆମେ ଦେଖୁ ବିଭିନ୍ନ ସ୍ଥାନରେ କାଚର ପାତ୍ରରେ ଶିବଙ୍କୁ ଅର୍ଚ୍ଚନା କରିବା ଦେଖୁଛୁ। କାଚ ପାତ୍ର ଆଜ୍ଞା କେବଳ ଥରେ ବ୍ୟବହାର ହୁଏ। ଯେମିତି ମାଟିର ପାତ୍ର ଭଗବାନଙ୍କ ସେବାରେ ଥରେ ଲାଗିବା ପରେ ଦ୍ୱିତୀୟ ବାର ବ୍ୟବହାର ହୁଏ ନାହିଁ, ମାଟି କଳସରେ ଥରେ ପୂଜା ଅର୍ଚ୍ଚନା ହେବା ପରେ ସେ କଳସ ଦ୍ୱିତୀୟ ବାର ବ୍ୟବହାର ହୁଏ ନାହିଁ। ମାଟିରୁ ହିଁ ଜାତ ହେଇଛି କାଚ। ତେଣୁ କାଚର ପାତ୍ର ମଧ୍ୟ ସବୁଦିନ ବ୍ୟବହାର କରିବା ଯୋଗ୍ୟ ନୁହେଁ। ଥରେ ବ୍ୟବହାର କରିଦେବା ପରେ ତାହା ଅପବିତ୍ର ବୋଲି ବିବେଚିତ ହୁଏ। ତେଣୁ ସର୍ବୋତ୍ତମ ପାତ୍ର ହେଲା ପିତ୍ତଳର ପାତ୍ର, ରୌପ୍ୟ ପାତ୍ର। ସେଥିରେ ଭଗବାନ ଶିବଙ୍କର ଅର୍ଚ୍ଚନା କରିବା ଉଚିତ। ଚନ୍ଦନ ଯଦି ରଖିବେ, ତାହା ମଧ୍ୟ କାଂସ୍ୟ ପାତ୍ରରେ ଚନ୍ଦନ ରଖାଯାଏ ନାହିଁ। ଏହା ମଧ୍ୟ ଶିବପୁରାଣରେ କୁହାଯାଇଛି। ଆଉ ଗୋଟିଏ କଥା, ଅନେକ ଲୋକଙ୍କର ମନରେ ଗୋଟିଏ ସନ୍ଦେହ ରହିଛି, କ'ଣ ଶିବଙ୍କର ପୂଜାରେ ଶଙ୍ଖ ବ୍ୟବହାର ହୁଏ? ଶାସ୍ତ୍ରରେ ଗୋଟିଏ ବଚନ ପ୍ରାପ୍ତ ହୁଏ, ନାକ୍ଷତಂ ପୂଜୟେଦ୍ ବିଷ୍ଣୁମ୍ ନା ଶିବಂ ଶଙ୍ଖବାରିଣା। ଅର୍ଥାତ୍ ଶାଳଗ୍ରାମଙ୍କର ପୂଜା ଅର୍ଚ୍ଚନାରେ ଅକ୍ଷତ ଲାଗେ ନାହିଁ ଏବଂ ଭଗବାନ ଶିବଙ୍କର ଅଭିଷେକରେ ଶଙ୍ଖର ବ୍ୟବହାର କରାଯାଏ ନାହିଁ। ଏ ବିଷୟରେ ଶାସ୍ତ୍ରରେ ଅନେକ ପ୍ରମାଣ ରହିଛନ୍ତି। କିନ୍ତୁ ଯଦି ଆମେ ଶ୍ରୀ ଶିବ ମହାପୁରାଣର ଅନୁସରଣ କରିବା, ଶ୍ରୀ ଲିଙ୍ଗ ମହାପୁରାଣର ଅନୁସରଣ କରିବା, ଆମକୁ ଗୋଟିଏ ଭିନ୍ନ ଧରଣର କଥା ମଧ୍ୟ ଦେଖିବାକୁ ମିଳେ। ସେ କ'ଣ? ଶିବପୁରାଣର ବାୟବୀୟ ସଂହିତାର ଅଧ୍ୟାୟ 24ର ଶ୍ଲୋକ ସଂଖ୍ୟା 46ରେ, କଲଶେନାଥ ଶଙ୍ଖେନ ବର୍ଦ୍ଧନ୍ୟାಂ ପାଣିନା ତଥା ସକୁଶେନ ସପୁଷ୍ପେଣ ସ୍ନାପୟେନ୍ ମନ୍ତ୍ରପୂର୍ବକମ୍। କଳସ, ଶଙ୍ଖ, ବର୍ଦ୍ଧନୀ ଘଟରେ ଥିବା ଜଳ ନିଜର ହାତରେ ପାଣିନା, ଅର୍ଥାତ୍ ନିଜ ହାତରେ ଜଳାଞ୍ଜଳି ନେଇକି ମଧ୍ୟ ଶିବଙ୍କୁ ଅର୍ପଣ କରିହେବ। ସକୁଶେନ, କୁଶୋଦକ ଦ୍ୱାରା, ସପୁଷ୍ପେଣ, ବିଭିନ୍ନ ପ୍ରକାର ପୁଷ୍ପ ରଖି ଜଳ ଭିତରେ ଏବଂ ସେଥିରେ ସ୍ନାପୟେନ୍ ମନ୍ତ୍ରପୂର୍ବକମ୍, ଭଗବାନ ଶିବଙ୍କୁ ସ୍ନାନ କରାଇବାରେ କିଛି ଦୋଷ ନାହିଁ। ଠିକ୍ ସେହିପରି ଲିଙ୍ଗ ପୁରାଣର ଅଧ୍ୟାୟ 27ରେ ଗୋଟିଏ ସୁନ୍ଦର କଥା କୁହାଯାଇଛି। ତାମ୍ରେଣ ପଦ୍ମପତ୍ରେଣ ପଲାଶେନ ଦଲେନ ବା ଶଙ୍ଖେନ ମୃନ୍ମୟେନାଥ ଶୋଧିତେନ ଶୁଭେନ ବା। ଅର୍ଥାତ୍ ତାମ୍ର ପାତ୍ରରେ ଶିବଙ୍କୁ ପୂଜା କଲେ ଶିବ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ପଦ୍ମପତ୍ରେଣ, ପଦ୍ମର ପତ୍ରରେ ଯଦି ଦୁଗ୍ଧାଦି ରଖି, ଜଳ ଆଦି ରଖି ଆପଣ ଶିବଙ୍କୁ ଅର୍ପଣ କରିବେ, ତାହା ରୌପ୍ୟ ପାତ୍ରର ସମାନତା ଲାଭ କରେ। ଏବଂ ପଳାଶ ପତ୍ର ଦ୍ୱାରା ଆପଣ ହାତରେ ଜଳ ରଖିଥିବେ କୌଣସି କଳସରେ, ପଳାଶ ପତ୍ରକୁ ମୋଡ଼ି ଦେଇ ରକ୍ଷାସୂତ୍ରରେ ବାନ୍ଧି ସେଇ ପଳାଶ ପତ୍ରର ଜଳରେ ଯଦି ଶିବଙ୍କ ମସ୍ତକରେ ଅଭିଷେକ କରିବେ, ତାହା ସୁବର୍ଣ୍ଣ ପାତ୍ରରେ ଅଭିଷେକ ସମାନ ବିବେଚିତ ହୁଏ। ଏବଂ ତା ସହିତ ଶଙ୍ଖେନ ମୃନ୍ମୟେନାଥ, ମୃନ୍ମୟ ପାତ୍ରରେ ଶିବଙ୍କ ଅର୍ଚ୍ଚନା ହେଇପାରିବ ଏବଂ ଶଙ୍ଖରେ ମଧ୍ୟ ଶିବଙ୍କର ଅର୍ଚ୍ଚନା ହେଇପାରିବ। ଆଜି ମଧ୍ୟ ଦକ୍ଷିଣ ଭାରତର ଅନେକ ଶୈବ ପୀଠରେ ଶଙ୍ଖ ଦ୍ୱାରା ମଧ୍ୟ ଶିବଙ୍କର ଅର୍ଚ୍ଚନା କରାଯାଉଛି। ତେଣୁ ଆମେ କ'ଣ କରିବା ଉଚିତ? କ'ଣ ଆମେମାନେ ମଧ୍ୟ ଶଙ୍ଖରେ ଅର୍ଚ୍ଚନ କରିବା ନା ଆମେ ଶଙ୍ଖରେ ଅର୍ଚ୍ଚନ କରିବା ନାହିଁ ଶିବଙ୍କୁ? ଆମେ ଜାଣିବା ସାମାନ୍ୟ ଏକ ବିରତି ପରେ। ଜୟ ଜୟ ଶିବଶଙ୍କର।